ନମସ୍କାର ବନ୍ଧୁଗଣ, ଓଡ଼ିଆ ଭିଲ୍ ଫୁଡ଼୍ ଆଣ୍ଡ ଲାଇଭ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଦୀପାବଳି। ଦୀପାବଳୀର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା।
ଏ ହାତ ମାନା କୋଉଥିରେ?
ସୁ।
ରହ ଟିକେ, ହାତ ମାରନା କୋଉଥିରେ?
ଯାହା ଇଚ୍ଛା ତା କରିବୁ, ସେ ବୁଝିପାରିବ। ଚାଲ ଦୀପଟେ ନେଇ। ନବ ଆସିନି କି?
ନାଇଁ, ଆମ କିଛି
ରେ, ହାପି ଦିଲାପି କ'ଣ ବା ମାମା? ଇଚୁ, ହାପି ଦିଲାପି କ'ଣ ମାମା କହୁଛୁ? ହାପି ହାପି। ହୁଁ। ତୁ ଟିକେ କହିଲୁ ହାପି ଦିଲାପି, ହାପି ଦିୱାଲି, ହାପି ଦିୱାଲି। ଚାଲିଲା ଆଉ।
ଦେଖାଯିବ ଲୋକ ଦେଖ। କେମିତିଆ କଥା!
କ୍ୟାମେରା, ମୁଁ କ୍ୟାମେରା କଥା କହୁଛି ନା।
ବାଣ ଦେଖାଯିବ, କ୍ୟାମେରା ଦେଖାଯିବନି, କଣ ଦେଖାଯିବ?
କ୍ୟାମେରା ବହୁତ ଝାପ୍ସା ଦେଖାଯିବ, ଝଲଝଲ ଦେଖାଯିବ।
ତୋର କଣ ଏ ଯୋଉ ଇଏ ଡିଜିଟାଲ କ୍ୟାମେରା ନା କୋଉ କ୍ୟାମେରାଟା ଝାପ୍ସା ଦେଖାଯିବ କ୍ଲିୟର?
ଇସୁ ଜଳିଲା। ଓଲଟା ଥୋଇଛୁ କି? ଇ ଫୁଟିବ, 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 ଫୁଟିବ। ଗଲା ବା।
ଦେଖିଲୁ
ଦେଖିଲୁ?
ଆଉ କଣ? ହଁ।
ଧର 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 ଧର। ଏଇଠି ଧରୁନୁ କାଇଁ? ଧୁପଧୁପି କ'ଣ କଲ?
ସେ ତା ଭିତରେ ଥିବ, ନେଇଯା।
ସେ ବସିବ,
ସେ ଠିଆ ହବନି, ଏଇଠି ଠିଆ ହବନି।
କିଛି ହବନି, ଜମା ଡରନା।
ଝରଝରି ବା ଭୂତ ଭୂତ ଝ।
ସେ ତ ଖାଲି ଡରିଲା ଆଉ କେମିତି ହଉ ଠିଆ ହେଇ ଦେଖିଲ କେମିତି।
ଧରୁନି, ଚକୋଲେଟ ଖାଇଯାଉଛି, ଧରୁନି, କିଛି ହବନି ସେ।
ହଲା ହଲା, ଧୀରେ ଧୀରେ
ହଁ, ଆଚ୍ଛା ଆଚ୍ଛା, ଠିକ।
ହଲେଇଲେ ସେ ଦେଖାଯିବନି। ଗୋଲ୍ଡିର ବଢ଼ିଆ ବାଣ ନା ଗୋଲ୍ଡି? ଆଁ, ଏଇଟା ଆମର ପିଠା ପାଇଁ ପ୍ରସ୍ତୁତି ଚାଲିଛି। ସାନ ବୋଉ ପିଠା କରୁଛନ୍ତି। ଏଠି ନଡ଼ିଆ ପୁର, ବିରି ପୁର, ଏଇସବୁ ପିଠା ହବ। ଚାଲନ୍ତୁ ଯିବା ଦେଖିବା। ଆଉ ଏଇଟା ହେଉଛି ଆମର ବିରି ପୁର। ବିରି ପୁରରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଜିରା ପକେଇ ଦେଇଛି।
ଚକଟିନୁ, ଚକଟିଲେ ସିନା କରିବୁ।
ତାପରେ ଲୁଣ ବି ପଡ଼ିଛି। ତାକୁ ଭଲସେ ଗୋଳେଇ ଦେବା।
ତୁ କୋଉଥିରେ ଚକଟୁନୁ?
କ'ଣ
ଇଏ ବଡ଼।
ସାନ ଜନ୍ତୁଣି ଦେଲ? ଦିଅ, ଜନ୍ତୁଣି ଦିଅ।
ଭଲ ଦେ ପୁର ଦେ, ମୁଁ ପୁରେଇ ଦେବି। ନାଇଁ ନାଇଁ, ପୁରେଇ ଦେବି। ଚାରି ପାଞ୍ଚଟା ଖଣ୍ଡ କରିଦେଲେ ଭୋଗ ପାଇଁ।
ନଡ଼ିଆଟା କ'ଣ ଏମିତି କୋରିଛ?
ଆଁ, କ'ଣ ନର ଇଏ।
କୋରାଟା ବାଗ କରିନ। ଏଇଠି ବଡ଼ ବଡ଼ୁଆ ଡକା ହବ, ସେଥିପାଇଁ ବାପା ସଜାଡ଼ୁଛନ୍ତି। ହଁ, ଇସୁ, ଦେଖିବା ହଗୁରି ବାଣ।
ଗଣ୍ଠି କାଳିଆ ରହ ବା ଗଣ୍ଠି।
ଗୁହ ଦେଖ, ସାପ ଗୁହ।
ସାପ ରଖିଛନ୍ତି।
ଇସୁ ଦେଖିପାରୁନି ବା।
ପାଖେ ଯା, ପାଖେ ଯା।
କୁଆଡ଼େ ଗଲା
ନଉନୁ ନେ।
ନେ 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 ନେ, ଗୋଟେ ଗୋଟେ ବିଡ଼ା ନେଇଯାଅ।
ଟେକ। କହୁନୁ ବଡ଼ ବଡ଼।
ନେ, ତୋର ଗୋଟେ ନେଇଯା। ନେବି ଦେଖିବୁ।
ବଡ଼ ବଡ଼ ଡାକେ। ପୁରୀ ପୁରସ୍ତମ ଯାଅ, ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼। ଆମର ସ୍ପେଶାଲ ଭୋଗ, କଇଁଆ ଭୋଗ। ଏଇଟା ଭୋଗ ହେଇଥିଲା। ପିଠା ବଢ଼ା ସରିଛି ଆଉ ଏଇଟା ହେଇସାରିଛି। ଇସୁ, ଦେଖ ଖଗୁଡ଼ା ବାଣ। ଭଲ ହେଲା ଆଉ। ଧୂଆଁରେ ଆଉ କିଛି ଦେଖାଯାଉନି।
ଗୋଟେ ନଡ଼ିଆ।
ଦେ, ଫୁଟେଇ ଦେ, ଫୁଟେଇ ଦେ। ହଁ, ଆଉ କଣ କରିବୁ? ଏଇଠି ଏଇଠି ଏଇଆକୁ ଫୁଟଉନ। ଝରଝରି ଝରଝରି ହେଲା। ଇସୁ, ଆଉ ଡର ମାଡ଼ୁଛି? ଛାଡ଼ୁ। ନା ନା, ସେଠି ଗୋଟେ ଜାଗା ଠିଆ ହ। ସାଡ଼େ ଚାଳ ଅଛି, ଚାଳ ଅଛି। ସେ ଇସୁ, ସେଠିଆ। ହଁ, ଚାଲୁ ଚାଲୁ। ଇରେ, ମୁଁ କାଟି ଦଉଛି, ଦଉନୁ। ଚେଙ୍କ ଲାଗିଯିବ ଟି। ଆଉ ଦେଖିଲେ ତ ସାଙ୍ଗମାନେ, କିପରି ଆମେ ଦୀପାବଳି ପାଳିଲୁ। ଆଉ ସବୁ କାମ ସରିଗଲାଣି। ମମି ହେରିକା ଏବେ ଶୋଇନାହାନ୍ତି। ଆଉ ଯାହା ଅଳ୍ପ କିଛି କାମ ଥିଲା, ମୁଁ କରିକି ଏବେ ଆସିଲି। କାଲି ତ ଗ୍ରହଣ ଲାଗୁଛି, ଆଉ ସେଥିପାଇଁ ଆଜି ସମସ୍ତେ ଖାଇକି ଶୋଇପଡ଼ିଲେଣି ବେଳାବେଳି। ଆଉ ତ ଯାହା ଛୋଟ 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 ଜିନିଷ ଥିଲା, ମାନେ ଛୋଟ, ବେଶୀ କିଛି ମୁଁ ତ ସୁଟ୍ କରିପାରିଲିନି ଠିକ୍ସେ, ଆଉ କାରଣ ବହୁତ ସାରା କାମ ଥିଲା। ଆଉ ମୁଁ ବି ଭାବିନଥିଲି ଆଜି ସୁଟ୍ କରିବି ବୋଲି, ତ ଆପଣମାନଙ୍କ ସହିତ ସେୟାର କରିବି ବୋଲି ସୁଟ୍ କରିଦେଲି। ଆଉ ମୋ ଝିଅ ବି ଆଜି ବହୁତ ଡିଆଁ ଡେଇଁ କରିଛି, ବହୁତ ମାନେ ଇଆଡ଼େ ସିଆଡ଼େ ଖାଲି କେମିତି ବାଣ ଫୁଟେଇବି ସେମିତି ଡିଆଁ ଡେଇଁ କରିକି ଶୋଇପଡ଼ିଲାଣି ପୁରା ବ୍ୟସ୍ତ ହେଇକି। ମୋତେ ବି ଜୋର ନିଦ ଲାଗିଲାଣି, କାରଣ ବହୁତ ରାତି ହେଇଗଲାଣି। ଆଉ ତ ଚାଲନ୍ତୁ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ନମସ୍କାର। ସମସ୍ତେ ସୁସ୍ଥରେ ଥାଆନ୍ତୁ, ଭଲରେ ଥାଆନ୍ତୁ।